ନାଁ ପ୍ରଭାସିନୀ ବେହେରା। ମୁଁ ଗଉଡ଼ପାଟଣାରୁ ଆସିଛି, ଜିଲ୍ଲା ଖୋର୍ଦ୍ଧା। ଯେ କିଛି ଦିନ ପୂର୍ବରୁ ମୋର ଟିକେ ପେଟ ପେନ୍ ହେଲା। ପେନ୍ ହେଲା ପରେ ମୁଁ ମେଡ଼ିକାଲ ଆସିକି ଦେଖା କଲି। ମେଡ଼ିକାଲରେ ଦେଖା କଲା ପରେ ଡକ୍ଟର ଦେଖିଲା ପରେ, କିଛି ଟ୍ରିଟମେଣ୍ଟ କଲା ପରେ ମୁଁ ଜାଣିପାରିଲି ଯେ ମୋ ପେଟରେ ଷ୍ଟୋନ୍ ଅଛି। ତ ମୁଁ ଟିକେ ବ୍ୟସ୍ତ ହେଇପଡ଼ିଲି। ଯେହେତୁ ଗରିବ ଲୋକ, ଟ୍ରିଟମେଣ୍ଟ କଲାବେଳକୁ ତ ଅର୍ଥ ଅଭାବ। ତାପରେ ପୁଣି ସ୍ୱାମୀଙ୍କ ସହିତ ଆସିଲି ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ଏମିତି କଥାବାର୍ତ୍ତା ହେଲା ପରେ ସ୍ୱାସ୍ଥ୍ୟ ମିତ୍ର ଆମର ରାଜେଶ ଭାଇଙ୍କ ସାଙ୍ଗେ ଦେଖା କଲି। ସେ ସବୁକିଛି ବୁଝେଇକି କହିଲେ ଯେ ତୁମର ଏମିତି ହେଇପାରିବ, କିଛି ପଇସା ପତ୍ର ଖର୍ଚ୍ଚ ହେଇପାରିବନି, ଆଉ ସରକାର ତରଫରୁ ତୁମର ମାଗଣା ସବୁକିଛି ହେବ। ଆଉ ଏମିତି ହେଇ ମୋର ଟ୍ରିଟମେଣ୍ଟର ଠିକ୍ସେ ହେଇପାରିଲା, ମୁଁ ଅପରେସନ୍ ହେଇପାରିଲି। ଏବେ ମୁଁ ପୁରା ସୁସ୍ଥ ଅଛି। ଆମର କୌଣସି ଟଙ୍କାଟେ ବି ଖର୍ଚ୍ଚ ହେଇନି। ସରକାର ତରଫରୁ ସବୁକିଛି ପ୍ରଫିଟ୍ ମୁଁ ପାଇଛି। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ ପାଇଁ ମୁଁ ପୁରା ଉପକୃତ।
ମୋ ନାଁ ତିଳୋତ୍ତମା ବେହେରା। ମୁଁ ପାଟପୁରରୁ ଆସିଛି। ମୋ ନଣନ୍ଦଙ୍କର ଏମିତି ହେବାର ମୁଁ ଶୁଣିବାରୁ ଆମ ମନ ବହୁତ କଷ୍ଟ ଲାଗିଲା। ତ ଆମେ ଶୁଣିପାରିକି ଏମିତି ଆଣିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ବୋଲି ଆମକୁ ଗୋଟେ ଆମ ପାଖରେ ଯେଉଁ ପୁଅ ରହୁଥିଲେ, ତାଙ୍କର ଚିହ୍ନା ପରିଚୟ, ସେଇତ ହିଁ ଦେଖା କରିକି ସବୁ କଲା ଭିତରେ ଆମେ ଏଠି ଆଣିକି ଅପରେସନ୍ କଲୁ। ତ ଖୁସିରେ ସବୁ କିଛି ହେଇଗଲା।